ଆଜି ଆସୁସେସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ଆଟ୍ଟା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ କରାଯାଇଥିଲା। ବୈଠକରେ ସଭାପତିତ୍ୱ କରିଥିଲେ ବିସ୍ମୟ ମିଶ୍ର। ଆଜିର ବୈଠକରେ ମିଶନ ବସ୍ଷ୍ଟାଣ୍ଡ ଜଣେ ଯାତ୍ରୀ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପ୍ରଥମେ ବସ୍ଷ୍ଟାଣ୍ଡରେ ପାଦ ରଖେ। ପୁରୀ ବସ୍ଷ୍ଟାଣ୍ଡ ସବୁଜ ସୁନ୍ଦର ରଖିବା ପାଇଁ ଆଟ୍ଟା ଟିମ୍ ଚେଷ୍ଟା ଜାରି ରଖିଛନ୍ତି। ଜଣେ ବସ୍ରୁ ଓହ୍ଲାଇବା ପରେ ନିଜକୁ ଫିଲ୍ କରୁ ଯେ ମୁଁ ପୁରୀ ଶ୍ରୀକ୍ଷେତ୍ର ଭଳି ଜାଗାକୁ ଆସି ଧନ୍ୟ ହୋଇଛି। ଏହା ହିଁ ଆଟା ଟିମ୍ର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଆଟାର ଉପଦେଷ୍ଟା ବିପିନ ମହାନ୍ତି।
ବିସ୍ମୟ ମିଶ୍ର, ଆସୁସେସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟର ମୁଁ ସକ୍ରିୟ ସଦସ୍ୟ ଅଟେ।
ସାର୍, ଆଜି ଯୋଉ କାର୍ଯ୍ୟକ୍ରମ ଯେ ରଖିଛନ୍ତି କଣ ପାଇଁ, ସେ କୋଉ ଉପରେ?
ଆଉ ଆଜି ଦେଖନ୍ତୁ ଆଜ୍ଞା, ଆମେ ଗୋଟେ କହିବୁ ଏଇଟା ଆକ୍ଚୁଆଲି ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବନି, କାରଣ ଆମର ବହୁତ ଦିନ ହେଲା ଯେଉଁ ଅନୁଷ୍ଠାନରେ ସମସ୍ତେ କାର୍ଯ୍ୟ କରୁଥିଲେ ସତ, କାର୍ଯ୍ୟକ୍ରମ ଭିତରେ ଯେଉଁ ରହୁଥିଲା ଆମର କିଛି ଗ୍ୟାପ୍ ରହିଯାଏ, ସେ ଗ୍ୟାପ୍କୁ ଆମେ ପରିପୂର୍ଣ୍ଣ କରିବା ପାଇଁ ସମସ୍ତେ ଏକାଠି ହେଇଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମକୁ ବଡ଼ ମାନେ ଆମେ ଭାବୁଛୁ ସଫଳତା ଆମକୁ ଆଣିଦେବ, କାରଣ ଆଜି ଯେଉଁ ମତ ସାବ୍ୟସ୍ତ ଯାହା ସବୁ ହେଲା ସମସ୍ତଙ୍କର, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ଭିତରେ ପରିବର୍ତ୍ତନ ଆଣିବ। ଆମେ ଯେଉଁ ଆମର ଭାବୁଥିଲୁ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛୁ, ନିଶ୍ଚିତ ଭାବରେ ବାଧାବିଘ୍ନ ଆସେ, କଣ୍ଟା ଆସେ, ସେଗୁଡ଼ାକୁ ଆଡ଼େଇକି କେମିତି ଆମେ ସବୁ ଆମର ଯେଉଁ ପରିବାର ହେଇକି କେମିତି ଏକାଠି ଆଗେଇ ନେବୁ, ସେ କାର୍ଯ୍ୟକ୍ରମର ଆଜି ଗୋଟେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଆମେ ଆଗାମୀ ଦିନରେ କେମିତିକା ପୁରୀ, କେବଳ ପୁରୀ ଅର୍ବାନ ନୁହଁ, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ବାହାରେ ମଧ୍ୟ ଯେଉଁ ଓଡ଼ିଶା ଭିତରେ ଯେତେକ ଆମର ସବୁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ନେଇକି ଆମର ଆଟାର ଶାଖା କାର୍ଯ୍ୟାଳୟ ଆମେ ଖୋଲିବାକୁ ଚାହୁଁଛୁ। ସେଇ ବିଷୟରେ ଆଜି ବିସ୍ତୃତ ଆଲୋଚନା ହେଇଥିଲା ଏବଂ ବହୁତ ଜଲ୍ଦି ଆମେ ସେଇ ବିଷୟରେ ଆଗେଇ ନେବୁ ଆମ କାର୍ଯ୍ୟକ୍ରମକୁ। ଆଉ ସମସ୍ତଙ୍କ ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଯେ ଆଜି ଯାଉ ସଠିକ୍ ତମେ ସମୟରେ ପହଞ୍ଚି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁ ସହଯୋଗ ଦେଇଛନ୍ତି, ଗୋଟେ ମାନେ ଭାଇ ହିସାବରେ ନୁହଁ, ଆମେ ଗୋଟେ ପରିବାର ହିସାବରେ ଏଠି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବୁ ବୋଲି ଯେଉଁ ଏଠି ଶପଥ କରିକି ଆମେ ଏକାଠି ହେଇଛୁ, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବିପିନ ମହାନ୍ତି, ମୁଁ ଆସୁସେସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ଜଣେ ସାଧାରଣ ସଦସ୍ୟ। ଆଜି ଆମର ଅର୍ବାନ ଆର୍ଟ, ପୁରୀ ଅର୍ବାନ ଆର୍ଟରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ସକ୍ରିୟ ସଦସ୍ୟମାନେ ଉପସ୍ଥିତ ରହି ଏହି ସଭାକୁ ମାନେ ଠିକ୍ସେ ତୁଲାଇଥିଲେ ଏବଂ ଆମର ଆଜି ଡିସାଇଡ଼୍ ହେଇଥିଲା ଯେ ଆଗାମୀ ଦିନରେ କିପରି ଭାବେ ଆମେ ଯେଉଁ କାର୍ଯ୍ୟଭାର ହାତକୁ ନେଇଛୁ, ବସ୍ ଷ୍ଟାଣ୍ଡ ହେଉ କିମ୍ବା ଆମର ସ୍ୱଚ୍ଛ, ଆମର ଚିର ସବୁଜ ଆମ ବିଦ୍ୟାଳୟ, ଏଇ ଦୁଇଟି ପ୍ରକଳ୍ପ ପେଣ୍ଡିଂ ଯେଉଁ ଅଛି ତାକୁ କ୍ଲିନ୍ ମାନେ ଠିକ୍ଠାକ୍ କରିବୁ ଆଗାମୀ ଦିନରେ। ତା ସହିତ ପୁରୀରେ ଆଉ ଅନ୍ୟାନ୍ୟ ସବୁ କାମ ଯେଉଁଗୁଡ଼ାକ ବାକି ଅଛି କରିବୁ ଏବଂ ଅନ୍ୟ ଯେଉଁ ଜିଲ୍ଲାମାନଙ୍କରେ, ପୁରୀ ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାମାନଙ୍କରେ ଆମର କିପରି ଭାବେ ଟ୍ୱିଟର ପିଲାମାନେ ସାଥୀମାନେ ଅଛନ୍ତି, ତାକୁ ଆମେ ଏକଜୁଟ କରିକି ତାଙ୍କୁ ଆଗାମୀ ଦିନରେ ଭଲସେ ସେଠି ଅନୁଷ୍ଠାନ ଗଢ଼ିବୁ ଏବଂ ସେ ସ୍ଥାନୀୟ ଜିଲ୍ଲା ଗୁଡ଼ିକରେ ପିଲାମାନଙ୍କୁ ବି ଆଗକୁ ଆଣିବୁ, ସେଇ ବିଷୟରେ ଆଲୋଚନା ହେଇଥିଲା।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।